ସମ୍ରାଟ ମହାପାତ୍ର, କ୍ଲାସ୍ 8ରୁ, ନାଗାର୍ଜୁନ ସେକ୍ସନରୁ। ଆଜି ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ ଜ୍ଞାନ ବିଜ୍ଞାନ ମେଳା ହଉଛେ, ଆଉ ସେଥିରେ ମୁଇଁ ଭାଗ ନେଇକରି ସୋଲାର ଇରିଗେସନ୍ ପ୍ରୋଜେକ୍ଟଟେ ବନେଇଛେ। ସେଥିରୁ ଇହାଦେ ଭାରତରେ 50%ରୁ ବେଶୀ ଫାର୍ମର୍ସ ମାନେ ଅଛନ୍, କିନ୍ତୁ ସେମାନେ ଇହାଦେ ଯେନ୍ ଯୁଗ ଚାଲିଛେ, ଇଲେକ୍ଟ୍ରିସିଟି ସବ୍ ଏଫୋର୍ଡ କରି ନା ପାରବାର୍ ବିଲ୍ସ ମାନେ। ଏଇ ସୋଲାର ଯେନ୍ଟା ଅଛେ, ସୋଲାରରେ ଇଲେକ୍ଟ୍ରିସିଟି ତାର୍ ମାନେ ସୋଲାର ଲଗାଲେ ଟିକେ କଷ୍ଟଲି ଲଗାବାରଟା, କିନ୍ତୁ ତାର ଲୋ ମେଣ୍ଟେନାନ୍ସ ହେ, 20ରୁ 25 ବରଷ ଆରାମସେ ଚଲି ପାରବା। ସେମାନେ ଭଲ୍ ଆରାମସେ ଏଇଟା ସୋଲାର ଲଗେଇ କରି ଇରିଗେସନ୍ ତାଙ୍କର ପ୍ରୋସେସଟା କରିପାରବେ।
ଆମେ କେତେ ବେନିଫିଟେଡ୍ ହେମା?
ବହୁତ ବେନିଫିଟେଡ଼ ହେମା, କାହିଁକି କି ଏଇଟା ବହୁତ ବିଲ୍ ବଞ୍ଚାବା। ଏଇଟା ଫେର୍ ରିନ୍ୟୁଏବଲ୍, ଫେର୍ କେବେ ଫିନିଶ୍ ନା ହୁଏ। ତାରପରେ ଏଇଟା ଯେନ୍ତାକି ଇଲେକ୍ଟ୍ରିସିଟି ପାୱାର ବିଲ୍ସ ମାନେ ଫେର୍ କମାବା। ଆଉ ଏଇଟା ଡିସଆଡ଼ଭାଣ୍ଟେଜେସ୍ ବି ଅଛେ, ଏଇଟା ଟିକେ ବ୍ୟାଟେରିଜ୍ରେ କଷ୍ଟଲି ରହେସି। ତାରପରେ ଏଇଟା ସନଲାଇଟ୍କେ ଡିପେଣ୍ଡ କରସି କେନ୍ତା, କିନ୍ତୁ ତାର ବି ସଲ୍ୟୁସନ୍ ଅଛେ। ଆମେ ବ୍ୟାଟେରୀରେ ଇଲେକ୍ଟ୍ରିସିଟି ଷ୍ଟୋରେଜ୍ କରି କରି ଚଲେଇ ପାରମା ଯେନ୍ ଦିନ ସନଲାଇଟ୍ ନା ହେବା।
मेरा नाम है मान्यता मोहंती। मैं ह्यूमन बॉडी पार्ट्स बनाई हूँ, जैसे कि ब्रेन, फिर किडनी, ये सब कुछ, हमारा इंटरनल ऑर्गन और सेंस ऑर्गन, ये सब कुछ। 2-3 नहीं तो 5 दिन लग गया होगा।